ଅମାତ୍ୟ, ମନ୍ତ୍ରୀ ପରିଷଦ ଉପସ୍ଥିତ ଗହଣରେ ଆଜି ରାଜସଭା ଆରମ୍ଭ ହେବ। ହେଲେ ଏଯାଏ ପାତ୍ର ମନ୍ତ୍ରୀ ଉପସ୍ଥିତ ହୋଇନାହାନ୍ତି କାହିଁକି? ମାମୁଶ୍ରୀ, ମାମୁଶ୍ରୀ! ହଁ, ମାମୁଙ୍କର ଏଇ ପଟେ ସେଇ ପଟେ ବୁଲିବାର ଅଭ୍ୟାସ ଏଯାଏ ଯାଇନି। ଯେଉଁ ଦିନଠାରୁ ମନ୍ତ୍ରୀ ପଦ ପାଇଲା ଦିନଠୁ ତାଙ୍କ ମୁହଁଟା ବଢିଗଲାଣି। ଆଜି ଆସନ୍ତୁ, ମୁଁ ଅପେକ୍ଷା କରେ। ମାମୁଶ୍ରୀ!
ଆବେ ରୁଦ୍ର ମାରୁତି, ଦେବଗଡ଼ ରାଜସିଂହାସନରେ ବସି ତୁ ନିଜକୁ ନିଜ ଏଇ ଦେବ ରାଜା ବୋଲି ଭାବୁଛୁ? ଆବେ, ତୋର ସ୍ୱପ୍ନ କେବେ ହେଲେ ମଧ୍ୟ ମୁଁ ପୂରଣ ହେବାକୁ ଦେବିନି। ଆରେ, ମୁଁ ଆସି ଯାଇଛି ରୁଦ୍ର ମାରୁତି, ଆଜି ତୋର ରକ୍ଷା ନାହିଁ ବେ, ରକ୍ଷା ନାହିଁ।
ଆବେ ଚନ୍ଦନ ତୁ?
ଆବେ ଚନ୍ଦନ ମୁଁ।
ଆବେ ଶଲା, ତୋତେ ସେଇଦିନ ମାଡ଼ ମାରି ମାରି ସେଇ ମଶାଣି ଭୂଇଁରେ ଫିଙ୍ଗି ଦେଇଥିଲୁ।
ଆଚ୍ଛା।
ଆବେ, ବଞ୍ଚିଲୁ କେମିତି ଭାଇ?
କେମିତି ବଞ୍ଚିଲି? ଆବେ ରୁଦ୍ର ମାରୁତି, ତୁ ଯୋଉ କର୍ମ କରିଛୁ ନା, ତା ଫଳ ହିସାବ କରିବା ପାଇଁ ପୁଣି ଥରେ ମତେ ଜଗତନାଥ ଜଗନ୍ନାଥ ଏଇ ମର୍ତ୍ତ୍ୟମଣ୍ଡଳକୁ ଫେରି ଦେଇଛନ୍ତି।
ଭଲ କରିଛନ୍ତି। ହେ ଚନ୍ଦନ, ବାଘ ଗୁମ୍ଫାରେ ବିଲେଇ ହୋଇ ମ୍ୟାଓ ମ୍ୟାଓ କରି ପଶି ଆସିଛୁ।
କଣ ବେ?
ଆଜି ତୋତେ ମୁଁ ନିଜ ହାତରେ ଜୀବନରେ ହତ୍ୟା କରି ଯମପୁରକୁ ପଠାଇ ଦେବି।
ଆବେ, ତୁ ମତେ ଯମପୁରକୁ ପଠେଇବୁ ନା ମୁଁ ତୋତେ ଯମପୁରକୁ ପଠେଇବି, ସମୟ ଆସିଲେ ନିଶ୍ଚୟ ଜଣା ପଡ଼ିଯିବ। ରୁଦ୍ର ମାରୁତି, ଆଜି ମୁଁ ତୋତେ ଛାଡ଼ିବିନି ବେ, ଛାଡ଼ିବିନି।
ହେ ଚନ୍ଦନ, ତୁ ଯଦି ମା କ୍ଷୀର ଖାଇଛୁ, ତୋ ଦେହରେ ଯଦି ବୀରତ୍ୱ ରକ୍ତ ଅଛି, ତାହେଲେ ଉଠା ଅସ୍ତ୍ର, ହେଇଯାଉ ଯୁଦ୍ଧ।
ଆବେ, ତାହେଲେ ଠିକ ଅଛି, ହେଇଯାଉ ତାହେଲେ ଯୁଦ୍ଧ।
ଆଉ ଏଇ ରୁଦ୍ର ମାରଥି ନିଜ ଜୀବନକୁ ତିଲେ ମାତ୍ର ଭୟ ନାହିଁ।
ଆଚ୍ଛା,
ଉଠା ଅସ୍ତ୍ର, ମାରିଦେବୁ ତ ମାରିଦେବି।
ଠିକ ଅଛି ବେ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା। ଦେଖିଲୁ ଭାଇ, ମୁଁ ଆଜି ଏଇ ଆମ ଘର ଉଜାଡ଼ିଥିବା ଲୋକକୁ ମୋ ଜୀବନରେ ମାରି ଦେଇଛି ଭାଇ।
ହଁ ଭାଇ।
ହେଲେ ଭାଇ, ଆରେ ପିତାମାତା ତ ଆସୁଥିଲେ, ଆରେ ସେମାନେ ଏତେ ବେଳେ ହେଲା, ଆରେ କୋଉଠି ଅଛନ୍ତି?
ଆରେ ଭାଇ, କିଛି ସମୟ ପରେ ପହଞ୍ଚିଯିବେ।
ଭାଇ,
ଏଠିରେ କିଛି ସମୟ ଅପେକ୍ଷା କରିବାକୁ ହେବ।
ଠିକ ଅଛି ଭାଇ। ଆରେ ଦେଖୁନ, ଆରେ ପିତା ଆସିଗଲେ।
ହଁ ଭାଇ।
ଆରେ ମା ମଧ୍ୟ ଆସିଗଲେ। ପିତା, ଦେଖନ୍ତୁ ପିତା, ଯିଏ ଆମର ସୁନା ସଂସାର ଭାଙ୍ଗି ଦେଇଥିଲା, ମୁଁ ତାକୁ ଆଜି ଉପରକୁ ପଠାଇ ଦେଇଛି।
ପୁତ୍ର ଚନ୍ଦନ, ପୁତ୍ର ଚନ୍ଦନ, ତୁମ ମାକୁ ନେଇଥିଲି ମୁଁ ଗୋଟେ ବୈଦ୍ୟ ରାଜା ପାଖକୁ।
ହଁ ପିତା।
ତୁମର ମାର ଦେହର ରୋଗ ସବୁ ଭଲ ହୋଇଯାଇଛି ପୁତ୍ର।
ଆରେ ସତରେ ତ ମାଙ୍କ ଦେହ ଭଲ ହେଇଗଲା, ଏଇଟା ତ ଖୁସିର କଥା ମା।
ହଁ ରେ ଧନ, ଆମ ଜୀବନର ଅଶୁଭ ଦିନ ଚାଲି ଯାଇଛି।
ହଁ ମା।
ପୁଣି ଥରେ ଆମ ସୁନାର ସଂସାର ହସି ଉଠିବ।
ହଁ ମା।
ତୁ ଦିନେ ରାଜା ହେବା ପାଇଁ ମୁଁ ପ୍ରତିବାଦ କରିଥିଲି, ଆଉ ଏତେ ଘଟଣା ଘଟିଗଲା।
ମା, ମା,
ଆଜି ମୁଁ ନିଜେ କହୁଛି, ତୁ ହେବୁ ଏଇ ଦେବଗଡ଼ ରାଜ୍ୟର ରାଜା।
ମା।
ହଁ ରେ ଧନ।
ପୁତ୍ର ଚନ୍ଦନ, ତୋ ମା ଠିକ କହିଛି ପୁତ୍ର, ଆଜି ଶୁଭ ଦିନ, ଆଜି ତୋତେ ରାଜ୍ୟ ଅଭିଷେକ କରିଦେବା।
ପିତା। ଠିକ ଅଛି ପିତା।
ଆସ ପୁତ୍ର, ଆସ, ବସି ପଡ।
ଠିକ ଅଛି ପିତା।
ଦେବଗଡ଼ ମହାରାଜ ଚନ୍ଦନଙ୍କର ଜୟ ହଉ। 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 ଦେବଗଡ଼ ମହାରାଜ ଚନ୍ଦନଙ୍କର ଜୟ ହଉ।
ଚନ୍ଦନ!
ଏ ମା, ଆରେ କଣ କଲୁ ମା ତୁ?
ଚନ୍ଦନ।
ମା।
ଆଜି ମୋ ପାପର ପ୍ରାୟଶ୍ଚିତ ହେଇଯାଇଛି ରେ।
ନାଇଁ ମା, ତୁ ସେମିତି କହନା।
ମୁଁ ଆଉ ବଞ୍ଚିବିନି ଧନ।
ହେ ମା।
ଚନ୍ଦନ।
ମା।
ତୋତେ ମୁଁ ମାନସର ଦାୟିତ୍ୱ ଦେଇକି ଯାଉଛି ଧନ।
ମା।
ମାନସ, ବଡ଼ ଭାଇ ଭାଉଜ କଥାକୁ କେବେ ହେଲେ ଅମାନ୍ୟ କରିବୁନି ଧନ। ଏ ମା ଚାନ୍ଦିନୀ, ମୁଁ ତୋତେ ଗୋଟିଏ କଥା କହିବି, ତୁ ରଖିବୁ ରେ ମା। ମୋ ପୁଅ ପିଲାଟି ଦିନରୁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ସହି ଆସିଛି ରେ ମା। ତା ମନରେ କେବେ ହେଲେ ଦୁଃଖ ଦେବୁନି ରେ ମା। ସ୍ୱାମୀ, ଆରେ କାନ୍ଦୁଛ କାହିଁକି ସ୍ୱାମୀ? ତୁମ ପାଖରେ ପରା ତୁମ ଦୁଇ ପୁଅ ବୋହୂ ଅଛନ୍ତି ସ୍ୱାମୀ। ଆଜି ମୁଁ ମରିବାରେ ଟିକେ ହେଲେ ଦୁଃଖ ନାହିଁ ସ୍ୱାମୀ, କାହିଁକି ନା ମୋ ନାରୀ ଜନ୍ମ ପରା ସାର୍ଥକ ହେଇଯାଇଛି। ମୁଁ ଅହି ସୁଲକ୍ଷଣୀ ହେଇ ଶଙ୍ଖା ସିନ୍ଦୁର ପିନ୍ଧି ମଶାଣିକୁ ଯାଉଛି।
ନାଇଁ ମା।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ଓ ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ରାମ ନାମ ସତ୍ୟ